Reporters Today, Odisha's fastest growing web news channel.
ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ମଣ୍ଡି ଖୋଲିଛି। ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଧାନ ମଣ୍ଡିର ଉଦ୍ଘାଟନ କରିଛନ୍ତି। ତେବେ ଚଳିତ ବର୍ଷ ନିୟମ ଅନୁସାରେ ଚାଷୀ ରେଜିଷ୍ଟ୍ରେସନକୁ ବାଧ୍ୟବାଧକ କରିଥିବା ବେଳେ ଅନେକ ଚାଷୀ ରେଜିଷ୍ଟ୍ରେସନ କରିନଥିବାରୁ ଧାନ ବିକିବା ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କ ଅନଲାଇନ ପଞ୍ଜୀକରଣ ଗତବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀଙ୍କ ସଂଖ୍ୟା କମିଥିବା ସତ୍ତ୍ୱେ ଧାନ କିଣା ଟାର୍ଗେଟ କିନ୍ତୁ ବୃଦ୍ଧି ପାଇଛି। ପଞ୍ଜୀକରଣରୁ ବାଦ୍ ପଡ଼ିଥିବା 800 ଚାଷୀ ଅଫଲାଇନ ପଞ୍ଜୀକରଣ ପାଇଁ ଲ୍ୟାମ୍ପସକୁ ଦୌଡ଼ୁଥିବା ବେଳେ ଏଯାଏଁ ସେମାନଙ୍କର ପଞ୍ଜୀକରଣ ହୋଇପାରିନଥିବା ଯୋଗୁଁ ଚାଷୀ ଧାନ ବିକିବା ନେଇ ସନ୍ଦେହ ଦେଖାଦେଇଛି।
କିଛି ସନ୍ତୁଷ୍ଟ ନାହିଁ ସାର୍, 10% ମଧ୍ୟ ସନ୍ତୁଷ୍ଟ ନାହୁଁ ଆମେ। କାରଣ ଧାନ ତ ହାର୍ଭେଷ୍ଟିଂ ହେଇକିରି ପ୍ରାୟ 15 ଦିନ ହେଇଗଲାଣି। ମୁଁ ଚାଷୀ, ମୋର ମୋରାଲ ବୋଲି ଗୋଟେ ଧାନ କରିଥିଲି ମୁଁ, ସେ ଧାନଟା ଆଦାୟ ହେଇକିରି 15 ଦିନ ହେଲାଣି। ତଥାପି ଏବେ ମାଣ୍ଡି ଲେଟ୍ରେ ବି ଷ୍ଟାର୍ଟ ହେଲା। ହଉ, ଯାହା ବି ଷ୍ଟାର୍ଟ ହେଲେ ଆମେ ଧାନ ଆଣିଛୁ, ନେଇକି ଆସିଛୁ। କିନ୍ତୁ ମୋର 28 ଏକର ଜମି, 28 ଏକର ଜମିରୁ ମୁଁ ରେଜିଷ୍ଟ୍ରେସନ କରିଦେଇଛି, ମାନେ କେବେ ଆରମ୍ଭରୁ ରେଜିଷ୍ଟ୍ରେସନ କରିଦେଇଛି। କିନ୍ତୁ ମୋର ଆସିଛି 2 ଏକର ପାଇଁ ଟୋକେ। ଆମେ ଚାଷୀମାନେ ଯାଇକି ଫାଷ୍ଟ ତାଙ୍କୁ ପଚାରିବୁ, ଆଉ ନହେଲେ ଧାନ ଆଣିକି ଛିଡ଼ା କରିବୁ। ଆଉ କ'ଣ କରିବୁ ଆମେ? ଧାନ କାହାକୁ ବିକିବୁ କହୁନାହାନ୍ତି?
ଆମେ ଧାନ ବିକିବୁ ବୋଲିକିରି କହିବାକୁ ଆସିଲେ ତାଙ୍କେ କହୁଛନ୍ତି କ'ଣ ରେଜିଷ୍ଟ୍ରେସନ କ'ଣ କରାହେଇନି, ଆଉ ରେଜିଷ୍ଟ୍ରେସନ ନ କଲେ ତୁମେ ଧାନ ବିକିପାରିବ ନାହିଁ। ଏ ରେଜିଷ୍ଟ୍ରେସନ କ'ଣ, ଏ ରେଜିଷ୍ଟ୍ରେସନ ବିଷୟରେ ଆମେ ବିଲକୁଲ ଜାଣିନୁ। ତାଙ୍କେ କହୁଛନ୍ତି ପ୍ରଚାର ହେଇଛି ଆଉ ଟିଭିରେ ପ୍ରଚାର ହେଇଛି, ଆମେ ପେପର ବାଣ୍ଟିଛୁ। କୌଣସି ପ୍ରଚାର ହେଇନି, କୌଣସି ପେପର ଆମେ ପାଇନୁ କି କୌଣସି ପ୍ରଚାରର ବିଷୟ ଆମେ ଜାଣିନୁ। ପ୍ରଶାସନର ଗୋଟେ ଖାମଖିଆଲ ନୀତି। ଏ ପ୍ରଶାସନ ପାଇଁ ଫାଶୀ, ଚାଷ ବେକରେ ଫାଶୀ। ଏ ବିଷୟ ନ ହେଲା ପର୍ଯ୍ୟନ୍ତ ଆମେ ଏଇଠୁ ଯିବୁ ନାହିଁ ଏଇଠୁ।
କେବଳ ସେତିକି ନୁହେଁ, ରେଜିଷ୍ଟ୍ରେସନ କରିଥିବା ଚାଷୀ ନିଜର ବିକ୍ରି କରିବା ପାଇଁ ରଖିଥିବା ଧାର୍ଯ୍ୟରୁ କମ୍ ପରିମାଣ ଧାନ ବିକ୍ରିର ଅନୁମତି ମିଳିଛି, ଯାହାକୁ ନେଇ ଚାଷୀ ଓ ପ୍ରଶାସନ ମଧ୍ୟରେ ବାଦ ବିବାଦ କିଛି ସମୟ ପାଇଁ ଲାଗି ରହିଥିଲା।
ଆଗରେ ରେଜିଷ୍ଟ୍ରେସନ କରିଦଉଛୁ ମୁଁ ଗୋଟେ କଥା।
ଜଣେ କହୁଛନ୍ତି ଜଣେ।
ଧାନ ଲଗାଉଛୁ, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ ଇଏ କରିଦଉଛନ୍ତି। ସେଟା ରୋଗ ଧରିକିରି ଗଲା କି ସେଟା ପାଣି ହେଇକିରି ବୁଡ଼ି ଗଲା କି?
ଆଜି ଜିଲ୍ଲାରେ 29 ତାରିଖରୁ ଷ୍ଟାର୍ଟ ହେଉଛି। ଆଜି ସମସ୍ତ ଚାଷୀ ଭାଇଙ୍କର ପ୍ରେଜେନ୍ସରେ ଆମେ ଏଇଟା ଗୋଟେ ଉଦ୍ଘାଟନ ଆରମ୍ଭ କଲୁ। ଚାଷୀ ଭାଇମାନେ ବହୁତ ତାଙ୍କୁ ଇସ୍ୟୁ କହିଲେ, ଯେଉଁମାନେ କି ଗୁଡ଼ାଏ ଲୋକ ଆମର ରେଜିଷ୍ଟ୍ରେସନ କରିପାରିନାହାନ୍ତି। କାହିଁକି ଯେହେତୁ ଲେଟ୍ରେ ଆମର ବର୍ଷା ଆସିଲା, ସମସ୍ତେ ଚାଷ କାମରେ ବ୍ୟସ୍ତ ରହିଲେ, ପ୍ରଚାର ସତ୍ତ୍ୱେ ମଧ୍ୟ ସେମାନେ ଜାଣିପାରିଲେନି କି ସମୟ ମଧ୍ୟ ପାଇପାରିଲେନି, ଠିକ୍ ଟାଇମ୍ରେ ସେ ଆସିପାରିନାହାନ୍ତି। ଏଇ ଇସ୍ୟୁଟା ମଧ୍ୟ ଆମେ ଆଗରେ କମିଶନକୁ ଜଣାଇଥିଲୁ ଯେ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି, କାଇଣ୍ଡଲି ତାଙ୍କ କଥାକୁ ମଧ୍ୟ ଗ୍ରହଣ କରାଯାଇ ତାଙ୍କ ଧାନକୁ ଯେମିତି ଆମେ କ୍ରୟ କରିପାରିବା, ସରକାର ସେଇ ଟାଇପ୍ର ବନ୍ଦୋବସ୍ତ ନେବା ପାଇଁ ମଧ୍ୟ ଆମେ ଦାବି ଜଣାଇଛୁ।
ଆଜି ମାଣ୍ଡି ବୋଲି କହିଲେ, ମାଣ୍ଡି ବୋଲି କହିବାଟା ସେଇ କେବଳ ଆମର MD ଜଣେଇଲେ ମାତ୍ର। ପ୍ରଶାସନ ତରଫରୁ କୁଆଡ଼େ ନା ମାଇକ୍ରେ ଡାକିବାର ଅଛି ନା କୁଆଡ଼େ ବୁଲାବୁଲି କରି ଡାକିକିରି କ'ଣ କିଏ ଜାଣିନାହାନ୍ତି। ଆଉ ଆଦିବାସୀ ଭାଇ ଚାଷୀମାନେ ବିଲକୁଲ ଜାଣିନାହାନ୍ତି, କରୁନାହାନ୍ତି, ଲୋକ ଜାଣୁନାହାନ୍ତି ସାର୍, ଲୋକ ସଚେତନ କରୁନାହାନ୍ତି, ଅଫିସ ତରଫରୁ ଜଣା ହେଉନି। ଏବେ ବି ଚାଲିଛି ସାର୍, କେତେଟା ଜାଗାରେ 1000 ଟଙ୍କା କିଣା ବିକା ଚାଲିଛି।
ତେବେ ଦେଖାଯାଉ ପ୍ରଶାସନର ଅବହେଳାର ଶିକାର ହୋଇପଡ଼ିଥିବା ଚାଷୀଙ୍କୁ ନିଜର ପ୍ରାପ୍ୟ ମିଳୁଛି ନା ଦଲାଲଙ୍କ ଶିକାରରେ ଛନ୍ଦି ହୋଇଯିବେ, ତାହା ସମୟ କହିବ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।